ନମସ୍କାର, ଗାଲୁଆ ଟିଭିକୁ ନମସ୍କାର। ମାଉସୀକୁ ପଚାରନ୍ତୁ କ'ଣ ପାଇଁ ଆସିଛନ୍ତି।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ନାଇଁ ର। ଆଉ ମାଉସୀ
କ'ଣ କହିଲେ? କ'ଣ ମାନେ ଆପଣଙ୍କର ଏଇଠି କ'ଣ ମାନେ ଆସିଛନ୍ତି ଯୋଉ କ'ଣ ଦାବି ରହୁଛି ଆପଣ?
କ'ଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେମିତି କେଇଥର କହିବୁ?
ମାନେ ଅସୁବିଧା କ'ଣ ହଉଛି?
ଅସୁବିଧା ହଉନି, ଚାଲିବ ଦେଖିବ, ଆମ ଗାଁ ଚାଲ ଦେଖିବ, ଆମ ଘର ପାଖରେ ହଉଛି।
ଆପଣ ରାଗନ୍ତୁନି, ଆପଣଙ୍କର ସମସ୍ୟାକୁ ଦେଖେଇବାକୁ ଆମେ ଚେଷ୍ଟା କରୁଛୁ। ଆପଣ ଆଜି ଯୋଉ ଲୋୟର ପିଏମଜିରେ ଅଛନ୍ତି, ଆପଣ ସରକାରଙ୍କ ପାଖରେ କ'ଣ କ'ଣ ଦାବି ରଖୁଛନ୍ତି ସେଇଟା କୁହନ୍ତୁ। ଆପଣ ଚିଡ଼ି ଚିଡ଼ି ହୁଅନ୍ତୁ।
ନାଇଁ, ଚିଡ଼ିନେ, ମୋ କଥା ସେଇ।
ହଁ।
ହଁ।
ଓ ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ।
ବଞ୍ଚିବୁ କେମିତି? କାଠ ଖୁଣ୍ଟ ଆଣୁଛୁ, ଦାନ୍ତକାଠି ପତର ଆଣୁଛୁ, ଘର ପାଖରେ ସିମେଣ୍ଟ କମ୍ପାନୀ ଅଛି, ରୋଗ ବାଗ ହବ, ପାଣି ପାଇମୁନି, କିଛି ପାଇମୁନି, ଆମେ ବଞ୍ଚିବୁ କେମିତି?
ଏ ସିମେଣ୍ଟ କାରଖାନା ନାଁ କ'ଣ?
ମୁଁ ଜାଣିନାହିଁ।
ଯୋଉ ସିମେଣ୍ଟ କମ୍ପାନୀ କଥା କହୁଛନ୍ତି, କମ୍ପାନୀ ନାଁ କ'ଣ ଜାଣିଛନ୍ତି?
ମୁଁ ଜାଣିନାହିଁ, ସେ ହଉଛି ମୁଁ ଜାଣିନାହିଁ।
ଆପଣ କେତେ ବର୍ଷ ହେଲା ରହିଲେଣି ସେଠି?
କି ଆମେ ବୋଲେ ଆମେ କେତେ ବର୍ଷ ରହିଲୁ? ଆମର ତ କେତେ ବର୍ଷ ନା ଆଜି ନୂଆ ଆଉ।
କ'ଣ ଲାଗୁଛି ଆପଣଙ୍କୁ, ସରକାର ଯୋଉ ସିମେଣ୍ଟ କମ୍ପାନୀ ଦାବି ବନ୍ଦ କରିବା କଥା କହୁଛନ୍ତି, ବନ୍ଦ କରିବେ?
ବନ୍ଦ ହବନି, ହବନି।
ଆପଣ ଭାବୁଛନ୍ତି ହେଇପାରିବ? ସରକାର ଶୁଣିବେ?
ପାଇଛ ପାଇଛ ଏଇଟା।